ବୈତରଣୀରେ ପାଣି ଖସିଛି, କିନ୍ତୁ ବଢ଼ିବାରେ ଲାଗିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଗାଁ ଦାଣ୍ଡରୁ ପାଣି ଛାଡ଼ିଲେ ବି ବୁଡ଼ି ରହିଛି ରାସ୍ତାଘାଟ। ନା ବାହାରି ହେଉଛି ନା ଘରେ ରହି ହେଉଛି। ଅଧିକ କଲବଲ ହେବାକୁ ପଡୁଛି ପିଇବା ପାଣି ପାଇଁ। ପ୍ରଶାସନ ବି ଦେଖା ମିଳୁନି। ବନ୍ୟାର 5 ଦିନ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡ଼ି ଅଞ୍ଚଳର 12ରୁ ଅଧିକ ପଞ୍ଚାୟତର ଲୋକେ ଅଛନ୍ତି ଜଳବନ୍ଦୀ ହୋଇ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଣି କମିଛି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ତିହିଡ଼ି ବ୍ଲକର ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭୀମୂର୍ତ୍ତି, ତେନ୍ତୁଲିଡିହ, ମାଧପୁର, ଘଟପୁର, ଖେରେଙ୍ଗ, ନାଲୁଗୁଣ୍ଡା, ମୋଡ଼, ଘାଟପଡ଼ା ପଞ୍ଚାୟତକୁ ବାଟ ଓଗାଳିଛି ବନ୍ୟା। କାହା ଘର ଆଗରେ ପାଣି ତ ଭାସୁଛି କାହାର ଘର। ମୋତ ମାଧପୁର ରାସ୍ତାରେ 3 ଫୁଟର ପାଣି। ଛାତିଏ ପାଣିରେ ପଶି ଲୋକେ ପିଇବା ପାଣି ପାଇଁ ଆସୁଛନ୍ତି। ସେହିପରି ତିହିଡ଼ି ବ୍ଲକର ବଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର, କଅଁପଡ଼ା ପଞ୍ଚାୟତରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବାକୁ ଆଉ 2-3 ଦିନ ଲାଗିଯାଇପାରେ।
ପାଣି ପେଟେ ନାହା ପାଣି ହେଇଛି, ପେଟେ ନାହା ପାଣି ହେଇଛି। ତା ଭିତରେ ମାନେ 4 ଦିନ ହେଲା ବି ପାଣି ବି ପୁରା ଭରିପୁର ଚାଲିଛି। କାଲିଠାରୁ ଟିକେ ଦବିଛି। ନଷ୍ଟ ବହୁତ ହେଇଛି। ଘର ତ ମାନେ ସବୁ ଖୁଣ୍ଟ ଦବିକି ସବୁ ବାଁସ ସବୁ ଚାଳ ସବୁ ନଇଁ ପଡ଼ିଛି।
ପାଣି ହଦଗଡ଼ ପାଣି ଖୋଲିଦେଲେ, ତାରପର ସେ ସାରିଲେ ବୈତରଣୀ ପାଣି ଆସିଲା। ଆସିକି ଏଇଠି ଧାନ, ଏ ପୋଖରୀ ଟୁକୁରୀ ଏସବୁ ବାଡ଼ି ଖନ୍ଦ ଯେତେ ହେଇଥିଲା ସବୁ ବୁଡ଼ି ବାଡ଼ି ଗଲାନି। ଆର୍ ସବୁ ଖନ୍ଦ ଫସଲ ସବୁ ନଷ୍ଟ ହେଇଗଲାନି। ପୋଖରୀ ମାଛ ସବୁ ଭାସିଗଲାନି।
ବନ୍ୟାରେ ତଳି ଅଞ୍ଚଳ ଧାମନଗର ବ୍ଲକର ରଇପୁର ପଞ୍ଚାୟତ ସର୍ବାଧିକ ପ୍ରଭାବିତ ହୋଇଛି। ଏହି ପଞ୍ଚାୟତର 5ଟି ଗାଁର ପ୍ରାୟ 5000 ଲୋକ ଏବେ ବି ରହିଛନ୍ତି ବନ୍ୟା ଘେରରେ। ନା ଆସିଛନ୍ତି ଓଡ୍ରାଫ୍ ନା ଏନ୍ଡିଆର୍ଏଫ୍ ଟିମ୍। ସରପଞ୍ଚଙ୍କ ଉଦ୍ୟମରେ ଏକ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରୋଗୀ ଓ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି ଆଉ ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ରନ୍ଧା ଖାଦ୍ୟ। ଲୋକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଛି ପିଇବା ପାଣି।
ବନ୍ୟା ପରିସ୍ଥିତି କ'ଣ ଆଜ୍ଞା, ଆମର ରଇପୁର ପଞ୍ଚାୟତ ଏଭଳି ପରିସ୍ଥିତି ହେଇଛି, ଲୋକମାନେ ସବୁ ଘର ଭାଙ୍ଗି ଯାଇଛି, ଲୋକମାନେ ରହିବାର ପରିସ୍ଥିତି ନାହିଁ, ଆଉ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ବାହାରେ ସବୁ ଲୋକ ସବୁ ସଡ଼କ ଉପରେ ଶୋଇଛନ୍ତି। ଆଉ ଧାନ ଚାଷର ଯେଉଁଭଳିଆ ପରିସ୍ଥିତି, ଆମର 90%, 55, 95% ଧାନ ପୁରା କ୍ଷୟକ୍ଷତି ହେଇଯାଇଛି।
ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରେ। ଚାଷ ଜମି ସବୁ ଏବେ ଜଳମଗ୍ନରେ ବୁଡ଼ି ରହିଛି ଆଉ ଧାନ ବି ପଚିଗଲାଣି, ଯାହାଫଳରେ କି ଆମେ କେମିତି ବଞ୍ଚିମୁ? ଏପର୍ଯ୍ୟନ୍ତ ଆମେ ଘର ଦ୍ୱାରରେ ବସିପାରୁନୁ, ପାଣି ପଶିକି ସବୁ କାନ୍ଥ ବାଡ଼ ସବୁ ଖସିଯାଇଛି।
ଆଉ ଘରେ ତ ପାଣି ନାହିଁ, ଛୁଆ ପିଇବେ କ'ଣ? ସବୁ ତ ବୁଡ଼ିଲା ବନ୍ୟାର। ପେଟ ଛାତିଏ ପାଣିରେ ପଶି ଅନ୍ୟ ଗାଁରେ ଯାଇ ପାଣି ଆଣିକିନି ମୁନ୍ଦେ ପିଇବା କଥା। ଖାଦ୍ୟ ଫାଦ୍ୟ କିଛି ତ ଛୁଆ ପାଉନାହାନ୍ତି, ସେ କାନ୍ଦି ବୁଗେଇ ପାଣି ମୁନ୍ଦେ ପିଇକି ରହିବା କଥା।
ପ୍ରାଥମିକ ଆକଳନ ଅନୁଯାୟୀ 7ଟି ବ୍ଲକ ତଥା 4ଟି ଅର୍ବାନ ଲୋକାଲିଟି ପ୍ରଭାବିତ ହେଇଛି। ପ୍ରାୟ 125ଟା ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ 600ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଆଫେକ୍ଟେଡ୍ ହେଇଛି। ଆଉ 6 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ ମଧ୍ୟ ଆଫେକ୍ଟେଡ୍ ହେଇଛନ୍ତି। ଚାଷ ଜମି ଆମେ ଯାହା ହିସାବ କରି ଦେଖିଛୁ, ପାଖାପାଖି 43,000 ହେକ୍ଟର ସମର୍ଜ ହେଇଛି, ବଟ୍ ପାଣି କମିଗଲା ପରେ ହିଁ ଜଣାପଡ଼ିବ 33%ରୁ ଅଧିକା କ୍ଷୟକ୍ଷତି କେତେ ହେଇଛି।
ସେପଟେ ବନ୍ୟା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି।
ବୈତରଣୀ ବନ୍ୟାର 5 ଦିନ ପରେ ବି ଅନେକ ଅଞ୍ଚଳ ଏବେ ପାଣି ଘେରରେ। ଅନେକ ରାସ୍ତା ଉପରେ ଚାଲିଛି ଫୁଟ ଫୁଟ ଉଚ୍ଚର ପାଣି। ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ହଜାର ହଜାର ଲୋକେ ଏବେ ବି ପାଣି ଘର ଭିତରେ ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।